ଟିକାକରଣ ନେଇ ଆସିଲା ଉତ୍ସାହଜନକ ଖବର। ଟିକା ନେଇଥିବା ବ୍ୟକ୍ତି କହିଲେ ଅଛନ୍ତି ସୁସ୍ଥ, ଅନୁଭବ କରୁନାହାନ୍ତି ପାର୍ଶ୍ୱ ପ୍ରତିକ୍ରିୟା। ରାଜ୍ୟରେ ପ୍ରଥମ ଦିନ ଟିକାକରଣ ସଫଳ। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଲେ କାଲିଠୁ ପୁଣି ଟିକାକରଣ ବଢ଼ିବ ଟିକା କେନ୍ଦ୍ର ସଂଖ୍ୟା। ସାରା ଦେଶରେ 2 ଦିନରେ ଟିକା ନେଲେ 2,24,301 ଜଣ। 447 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ମୁଣ୍ଡବିନ୍ଧା, ଜ୍ୱର ଭଳି ସାମାନ୍ୟ ଲକ୍ଷଣ ଥିବା କହିଲେ ସରକାର। 21ରୁ ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି କଲା ପ୍ରଶାସନ। ବାଧ୍ୟତାମୂଳକ ହେବ ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଦୈନିକ 30,000 ଭକ୍ତ କରିପାରିବେ ଦର୍ଶନ। ସେପଟେ କାଲିଠୁ କଟକଣା ଭିତରେ ଖୋଲିବ ଘଟଗାଁର ପ୍ରସିଦ୍ଧ ତାରିଣୀ ମନ୍ଦିର। ପରୀ ପ୍ରସଙ୍ଗରେ ପୁଣି ମୁହାଁମୁହିଁ ବିଜେପି ବିଜେଡି। ହାଇକୋର୍ଟରେ ନିରୀକ୍ଷଣରେ ଏସ୍ଆଇଟି ତଦନ୍ତ ଚାଲିଛି ବୋଲି ସରକାର ମିଛ କହୁଥିବା ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ଅଭିଯୋଗ। ଜବାବ ରଖିଲା ବିଜେଡି। ମୁଖପାତ୍ର କହିଲେ ତଦନ୍ତରେ କୋର୍ଟ ସନ୍ତୋଷ ପ୍ରକାଶ କରିଥିବା ବେଳେ ହୀନ ରାଜନୀତି କରୁଛନ୍ତି ବିଜେପି ନେତ୍ରୀ। ବାଲେଶ୍ୱରରୁ ଆସିଲା ଅଭାବନୀୟ କାହାଣୀ। ନିଜ ଝିଅକୁ ମାରିବା ପାଇଁ ଡ୍ରାଇଭରକୁ 50,000 ଟଙ୍କାର ସୁପାରି ଦେଇଥିଲା ମା। ମୁଣ୍ଡକୁ ଛେଚି ପାଣିରେ ଫିଙ୍ଗି ଦେଇଥିଲେ ହତ୍ୟାକାରୀ। ଅଭିଯୁକ୍ତ ମା ସମେତ 2 ଗିରଫ, ଅନ୍ୟ 2 ଜଣଙ୍କୁ ଖୋଜୁଛି ପୋଲିସ। ପୁଣି ଆରମ୍ଭ ହେଲା ରୋଜ ଭ୍ୟାଲି ଚିଟଫଣ୍ଡ ଠକେଇ ଛାନଭିନ। ଅଧିକ ଖୋଳତାଡ଼ ପାଇଁ କମ୍ପାନୀ ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଲେ ସିବିଆଇ। ରୋଜ ଭ୍ୟାଲି ବିରୋଧରେ ରହିଛି କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ। ଏବଂ ଚାଷୀଙ୍କ ପାଖରେ ଅଛି ଟୋକନ, ହେଲେ ଟାର୍ଗେଟ ପୂରଣ କହି ମଣ୍ଡି ବନ୍ଦ ପାଇଁ ପ୍ରଶାସନର ନିଷ୍ପତ୍ତି। ପ୍ରତିବାଦରେ କାଲିମେଳାର ରାସ୍ତାରୋକ, ସାମିଲ ହେଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏପଟେ ଗଞ୍ଜାମ ସାନଖେମୁଣ୍ଡି ଖଳାରେ ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଗୋଟିଏ ଦିନର ଅନୁଧ୍ୟାନ ବିରତି ପରେ ଆସନ୍ତାକାଲିଠାରୁ ପୁଣି ସ୍ୱାଭାବିକ ଚାଲିବ ଟିକାକରଣ। ତେବେ ଟିକାକରଣର କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ଦିନରେ ଧାର୍ଯ୍ୟ ଲକ୍ଷ୍ୟର 85% ଅର୍ଥାତ୍ 13,980 ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ କରାଯାଇଛି। ସେହିପରି 6ଟି ଜିଲ୍ଲାରେ ପ୍ରଥମ ଦିନରେ 100% ଟିକାକରଣ ହୋଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ନେଇ ରାଜ୍ୟର ବିଶେଷ କୌଣସି ଖବର ଆସିନଥିବା ବେଳେ ପ୍ରଥମେ ଟିକା ନେଇଥିବା ବ୍ୟକ୍ତି ଭଲ ଥିବା କହିଛନ୍ତି।
ଯାହା ନର୍ମାଲ ମୋତେ ସେଇ ଟାଇପ୍ର ଲାଗୁଛି, କିଛି ସେମିତି ପ୍ରେସର ନଥିଲା ଭଳିଆ ଲାଗୁଛି। ତ ଆର କିଛି ପ୍ରତିକ୍ରିୟା ମୁଁ ଅନୁଭବ କରିପାରିନି ତ ଏପର୍ଯ୍ୟନ୍ତ। ପୁରା ନର୍ମାଲ ଯାହା ସେମିତି ଜେନେରାଲ ଭଳିଆ ମୋତେ ସବୁବେଳେ ଯେମିତି ଏବେ ବି ସେମିତି ଲାଗୁଛି।
କରୋନା ଟିକା ନେଇ ଯେତିକି ବ୍ୟାକୁଳତାର ସହ ଲୋକେ ଅପେକ୍ଷା କରିଥିଲେ, ମନରେ ରହିଥିଲା ସେତିକି ଆଶଙ୍କା। ତେବେ ପ୍ରଥମ ଦିନର ଟିକାକରଣ ଅନେକ ଆଶ୍ୱସ୍ତି ଆଣିଦେଇଛି। ଟିକା ନେଇଥିବା ବ୍ୟକ୍ତି କହିଛନ୍ତି, ସେମାନଙ୍କ ଦେହରେ ବିଶେଷ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନି।
ଠିକ୍ ଅଛି, ଆଗେ ଯେମିତି ଥିଲା ଟୀକା ନେଲା ପରେ ବି କୌଣସି ଅସୁବିଧା ନାହିଁ।
ନାଇଁ, ସେମିତି କିଛି ଫିଲ୍ କରୁନୁ, ଆମେ ଭଲ ଅଛୁ। ନେଲା ପରେ ବି କିଛି ଅସୁବିଧା ହେଇନି ଆମକୁ।
ରାଜ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଢେଙ୍କାନାଳ, ସାଲେପୁର ଓ ରାୟଗଡ଼ାରେ କିଛି ବ୍ୟକ୍ତିଙ୍କ ମଧ୍ୟରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ସବୁକିଛି ଠିକ୍ଠାକ୍ ରହିଛି।
ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ। ମାତ୍ର 3ଟି ଜାଗାରେ ସାମାନ୍ୟ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା, ତାକୁ ଆମେ ମାଇନର AEFI କହୁଛୁ। ସେମାନଙ୍କର ସାଧାରଣତଃ ଇଞ୍ଜେକ୍ସନ୍ ଦେଖି ସେମାନେ ଡରିଗଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ଠିକ୍ ହେଇ ଘରକୁ ପଳେଇଲେ।
ପ୍ରଥମ ଦିନରେ ଧାର୍ଯ୍ୟ ଲକ୍ଷ୍ୟର 85% ଅର୍ଥାତ୍ 13,980 ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ କରାଯାଇଛି। ରବିବାର ଦିନ ଟିକାକରଣ ବନ୍ଦ ରହିଥିବା ବେଳେ ସୋମବାର ଦିନ ପୁଣି ଟିକାକରଣ ଚାଲିବ। ପ୍ରତି ଘରୋଇ ଓ ସରକାରୀ ମେଡିକାଲ କଲେଜରେ ଏଣିକି 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ଚିକିତ୍ସାଳୟରେ 2ଟି ସେସନରେ ଟିକା ଦିଆଯିବ। ଏସବୁ ସ୍ଥାନରେ 200 ଜଣଙ୍କୁ ଟିକା ଦିଆଯିବ। କିନ୍ତୁ ପିଏଚ୍ସି ଓ ସିଏଚ୍ସି ଟିକାକରଣ କେନ୍ଦ୍ରରେ ପୂର୍ବ ନିୟମ ଅନୁସାରେ ଟିକାକରଣ ହେବ।
ଆସନ୍ତାକାଲିଠୁ ତାର ଟିକାକରଣ କେନ୍ଦ୍ରର ସଂଖ୍ୟା ବଢ଼ିବ। ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ଗାଇଡ଼ଲାଇନ୍ ଦେଇଛୁ କେଉଁ ପ୍ରକାରରେ ସେମାନେ ତାଙ୍କର ଟିକାକରଣ କେନ୍ଦ୍ରକୁ ବଢ଼େଇବେ। ତା ଭିତରେ ଅଛି ପ୍ରତି ମେଡ଼ିକାଲ କଲେଜ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ, ପ୍ରତି ମେଡ଼ିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ରରେ ଟିକାକରଣ କରାଯିବ ଆଉ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟିକାକରଣ କରାଯିବ।
ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକାକରଣ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ ବିପିଏଲ୍ ଓ ବରିଷ୍ଠ ନାଗରିକଙ୍କୁ ମାଗଣାରେ ଟିକା ଦେବା ପାଇଁ ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବର୍ତ୍ତମାନ ଯାହା ରାଜ୍ୟରେ ସାଧାରଣ ଲୋକଙ୍କର ଯାହା ସ୍ଥିତି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯିଏ ବିପିଏଲ୍ ବାଲା ଆଉ ସିନିୟର ସିଟିଜେନମାନଙ୍କୁ ଫ୍ରିରେ ଭ୍ୟାକ୍ସିନ୍ ଦିଆଯାଉ।
ଶନିବାର ଦିନଠାରୁ ଓଡ଼ିଶା ସମେତ ସାରା ଦେଶରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ସିରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନାୱାଲାଙ୍କଠାରୁ ଆରମ୍ଭ କରି ଦେଶର ଅନେକ ବଡ଼ ବଡ଼ ଡାକ୍ତର ପ୍ରଥମ ଦିନରେ ଟିକା ନେଇଛନ୍ତି। ଓଡ଼ିଶାରେ ମଧ୍ୟ ଡାକ୍ତର ଅଶୋକ ମହାପାତ୍ର, ଡାକ୍ତର ଜୟନ୍ତ ପଣ୍ଡାଙ୍କ ସମେତ ଅନେକ ବରିଷ୍ଠ ଚିକିତ୍ସକ ଟିକା ନେଇଛନ୍ତି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶରେ 2 ଦିନରେ ମୋଟ 2,24,301 ଆଗଧାଡ଼ିର ଯୋଦ୍ଧା କରୋନା ଟିକା ନେଇଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 447 ଜଣଙ୍କଠାରେ ଜ୍ୱର, ମୁଣ୍ଡବିନ୍ଧା ଭଳି ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି। ଏନେଇ ଆଜି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ମନୋହର ଅଗ୍ନାନୀ ଦେଇଥିବା ସୂଚନା ଅନୁସାରେ ମାତ୍ର 3 ଜଣଙ୍କୁ ପାର୍ଶ୍ୱ ପ୍ରତିକ୍ରିୟା କାରଣରୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଛି। ଆଜି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ ଆଦି 6ଟି ରାଜ୍ୟରେ ଟିକାକରଣ କରାଯାଇଥିଲା। ଓଡ଼ିଶା ସମେତ ଅବଶିଷ୍ଟ ରାଜ୍ୟରେ ଆଜି ଟିକାକରଣ ହୋଇନାହିଁ। ଦ୍ୱିତୀୟ ଦିନରେ 6ଟି ରାଜ୍ୟରେ ମୋଟ 17,072 ଜଣଙ୍କୁ ଟିକା ଦିଆଯାଇଛି। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟର ଟିକାକରଣ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ମନୋହର ଅଗ୍ନାନୀ ଆଲୋଚନା କରିବା ପରେ 2 ଦିନର ଟିକାକରଣ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନର ଶୁଭାରମ୍ଭ କରିଥିଲେ। ଭାରତରେ କରୋନା ନିୟନ୍ତ୍ରଣ ପାଇଁ ଜରୁରୀକାଳୀନ ଭିତ୍ତିରେ 2ଟି ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ଦିଆଯାଉଛି। ବିନା କୋଭିଡ ନେଗେଟିଭ ରିପୋର୍ଟରେ ହୋଇପାରିବ ଜଗନ୍ନାଥଙ୍କ ଦର୍ଶନ। ପୁରୀ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଆସନ୍ତା 21 ତାରିଖରୁ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ଭକ୍ତମାନଙ୍କର ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ ରହିଛି। ଏଥିସହ ଏସ୍ଓପି ଆଧାରରେ ଭକ୍ତମାନେ ମନ୍ଦିରରେ ପ୍ରବେଶ କରିବେ। ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ସାନିଟାଇଜ କରାଯାଇ ଭକ୍ତମାନଙ୍କୁ ମନ୍ଦିରକୁ ଛଡ଼ାଯିବ। ସେପଟେ ଆସନ୍ତାକାଲିଠାରୁ ଘଟଗାଁ ତାରିଣୀ ମନ୍ଦିର ମଧ୍ୟରେ ମଧ୍ୟ ଦର୍ଶନ ଆରମ୍ଭ ହେବ।
ଏଣିକି ସହଜ ହୋଇଯିବ ଜଗା ଦର୍ଶନ। ପୁରୀ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଆସନ୍ତା 21 ତାରିଖରୁ ଏସ୍ଓପି ଆଧାରରେ ହେବ ଜଗନ୍ନାଥଙ୍କ ଦର୍ଶନ। ବଡ଼ କଥା ହେଲା, ଶ୍ରୀମନ୍ଦିର ପ୍ରବେଶ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ପ୍ରତିଦିନ 30,000 ଭକ୍ତ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ପୁରୀର ସ୍ଥାନୀୟ ବାସିନ୍ଦା ସକାଳ 6ଟାରୁ 7ଟା ମଧ୍ୟରେ ସିଂହଦ୍ୱାର ଦେଇ ଦର୍ଶନ କରିପାରିବେ। ତେବେ ସେମାନଙ୍କୁ ଲୋକାଲ ଆଡ୍ରେସ୍ ପ୍ରୁଫ୍ ବା ସ୍ଥାନୀୟ ଠିକଣା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଅନ୍ୟ ଦର୍ଶନାର୍ଥୀ ସକାଳ 7ଟାରୁ ଦର୍ଶନ କରିପାରିବେ। ବୟସ୍କ ଲୋକଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ। ତେବେ ଭକ୍ତଙ୍କ ମନ୍ଦିର ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ ହେବା ସହିତ ମାସ୍କ ବ୍ୟବହାର ଓ ସାନିଟାଇଜ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଯେହେତୁ 21 ଜାନୁଆରୀରୁ ଆମେ ଟେମ୍ପଲ୍ ଖୋଲିବା ପାଇଁ ଯାଉଛୁ ୱିଦାଉଟ୍ କୋଭିଡ୍ ରିପୋର୍ଟ, ତା ପାଇଁ ଯାହା ବି ପ୍ଲାନିଂ କରିବା କଥା ଆମେ ପୁରା ସବୁ ଡିଟେଲ୍ ଡିସ୍କସନ୍ କଲୁ। ଆରାଉଣ୍ଡ 30,000 ଲୋକଙ୍କର ପାଇଁ ଆମେ ପ୍ଲାନିଂ କରିଛୁ। ତାଠୁ ଅଧିକା ଯଦି ହେଲେ ଆମେ ତା ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ବି ଗୋଟେ ରେଡ଼ି କରିଛୁ।
ସେପଟେ 18 ତାରିଖ ଅର୍ଥାତ୍ ସୋମବାରଠାରୁ ଖୋଲିବ ଘଟଗାଁ ସ୍ଥିତ ମା ତାରିଣୀଙ୍କ ମନ୍ଦିର। କଟକଣା ଭିତରେ ହେବ ମାଙ୍କ ଦର୍ଶନ। କରୋନାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ମଧ୍ୟରେ ସାଧାରଣ ଦର୍ଶନ। 3 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିବେ। ଦର୍ଶନ ପରେ 4 ନମ୍ବର ଗେଟ୍ ଦେଇ ବାହାରକୁ ବାହାରିବେ। ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାନିଟାଇଜ ସହ ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏକାଥରେ 25ରୁ 30 ଜଣ ଭକ୍ତଙ୍କୁ ହିଁ ଦର୍ଶନ ସୁବିଧା ମିଳିବ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ ଓ ପୁଷ୍ପ ଆଦି ବାରଣ କରାଯାଇଛି। କୋଭିଡ ନେଗେଟିଭ ରିପୋର୍ଟ ନଥିବା କାରଣରୁ ପୂର୍ବରୁ ଅନେକ ଭକ୍ତ କାନ୍ଦି କାନ୍ଦି ଫେରିବାର ନଜିର ରହିଛି। ଏବେ ଆଉ ରିପୋର୍ଟ ଆବଶ୍ୟକ ହେଉନଥିବାରୁ ଆଶା କରାଯାଉଛି ଭକ୍ତଙ୍କ ପାଇଁ ସହଜ ହେବ ଜଗନ୍ନାଥ ଦର୍ଶନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରୀ ଦୁଷ୍କର୍ମ ଓ ହତ୍ୟା ପ୍ରସଙ୍ଗରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି।
ପରୀ ମାମଲାର ଏସ୍ଆଇଟି ତଦନ୍ତ ହାଇକୋର୍ଟଙ୍କ ନିରୀକ୍ଷଣରେ ଚାଲୁଥିବା ନେଇ ସରକାର ମିଛ କହୁଛନ୍ତି ବୋଲି ଅଭିଯୋଗ ବାଢ଼ିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଏ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିଥିବା ସେ ଦାବି କରିଛନ୍ତି। ହେଲେ ବିଜେପି ନେତ୍ରୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପରୀ ପ୍ରସଙ୍ଗରେ ଏସ୍ଆଇଟି ତଦନ୍ତକୁ ନେଇ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଥିବା ବେଳେ ବିଜେପି ନେତ୍ରୀ କେବଳ ହୀନ ରାଜନୀତି କରୁଛନ୍ତି।
1/12/2020 ହେଉଛି ଡିସେମ୍ବର 12 ତାରିଖ। ଡିସେମ୍ବର 12 ତାରିଖ ପାଖରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ କନଫିଡେନ୍ସିଆଲି ଜଣେଇଛନ୍ତି ଯେ ପରୀ ମାମଲାରେ ସେମାନେ ମନିଟରିଂ କରିବେ ନାହିଁ ବୋଲି। ଏହା ସତ୍ତ୍ୱେ ବି ରାଜ୍ୟ ସରକାର କ'ଣ ପାଇଁକି ବିଭିନ୍ନ ସମୟରେ ଓଡ଼ିଶାବାସୀଙ୍କ ଆଗରେ ମିଥ୍ୟା ରଖିଲେ, ୟାର ଉତ୍ତର ମାନ୍ୟବର ଓଡ଼ିଶା ସରକାର ଏବଂ ବିଜୁ ଜନତା ଦଳର ବରିଷ୍ଠ ଅଧିକାରୀମାନଙ୍କୁ, ନେତା, ମନ୍ତ୍ରୀ, ସାଂସଦମାନଙ୍କୁ, ମୁଖପାତ୍ରମାନଙ୍କୁ ରଖିବାର ଆବଶ୍ୟକତା ରହିଛି।
ବିଗତ କିଛି ଦିନ ଭିତରେ ଦେଖିଥିବେ, ଏସ୍ଆଇଟି ତିନୋଟି ରିପୋର୍ଟ ନ୍ୟାୟାଳୟଙ୍କୁ ପ୍ରଦାନ କରିଛନ୍ତି ଏବଂ ନ୍ୟାୟାଳୟ ତାର ରିପ୍ଲାଏ ମଧ୍ୟ ଦେଇଛନ୍ତି କି ଏସ୍ଆଇଟିର ୱେ ଅଫ୍ ଆକ୍ସନ, କୋଉ ୱେରେ ସେ କାମ କରୁଛନ୍ତି ଏବଂ କୋଉ ୱେରେ ସେ ତଦାରଖ କରୁଛନ୍ତି, ତାହା ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। କିନ୍ତୁ ମୁଁ ଏଠାରେ ଗୋଟେ କଥା କହି ରଖିବାକୁ ଚାହେଁ, ଲେଖାଶ୍ରୀ ସାମନ୍ତସିଂହାର ସିଏ ପରୀକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି ନା ନାହିଁ, ତାଙ୍କର ମନୋଭାବ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ଅଭିଯୁକ୍ତ ନିଜ ମୁହଁରେ କହିଛନ୍ତି କି ସେ ଦୋଷ କରିଛି, ସେ ମାନି ସାରିଛି। ତାପରେ ଯଦି ଅଭିଯୁକ୍ତକୁ ଲେଖାଶ୍ରୀ ସାମନ୍ତସିଂହାର ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ନ୍ୟାୟାଳୟ ଖୋଲା ଅଛି, ସେ ନ୍ୟାୟାଳୟରେ ଯାଇକି ତାଙ୍କୁ ବଞ୍ଚେଇ ପାରିବେ। କିନ୍ତୁ ସେ ତାହା ନ କରି ଏଠାରେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏଇ ଲେଖାଶ୍ରୀ ସାମନ୍ତସିଂହାରଙ୍କର ଏଇଭଳି ଗୋଟେ କ୍ରୂର ମାନସିକତା, ଏଭଳି ଗୋଟେ ହୀନ ରାଜନୀତି, ଏଇଭଳି ଗୋଟେ ମନୋଭାବକୁ ପୁରା ଓଡ଼ିଶାବାସୀ ଛେପ ପକାଉଛନ୍ତି। ମୁଁ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ଥୁ କରୁଛି। ଏଇଭଳି ଗୋଟେ ରାଜନୀତି କରିବାକୁ ଜଣେ ବ୍ୟକ୍ତିବିଶେଷ ଆସିଛନ୍ତି।
ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାର ତଦନ୍ତକୁ ବ୍ୟାପକ କରିଛି ସିବିଆଇ। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଅଧିକ ଖୋଳତାଡ଼ ପାଇଁ କମ୍ପାନୀ ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଓଡ଼ିଶା ଆଣିଛି ସିବିଆଇ। ଶୁକ୍ରବାର ଦିନ କୋଲକାତାରେ ଗିରଫ ହୋଇଥିଲେ ଶୁଭ୍ରା କୁଣ୍ଡୁ। ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡ ଆଣିବା ପାଇଁ ସିବିଆଇକୁ ଅନୁମତି ମିଳିବା ପରେ ତାଙ୍କୁ ଓଡ଼ିଶା ଅଣାଯାଇଛି। କୋଲକାତା ଭିଆଇପି ରୋଡରେ ଶୁଭ୍ରା ଏକ ସୁନା ଗହଣା ଶୋରୁମ୍ ଖୋଲିଥିଲେ। ଏଥିରେ ଚିଟ୍ଫଣ୍ଡ ଟଙ୍କା ବିନିଯୋଗ ହୋଇଥିବା ଅଭିଯୋଗ ହୋଇଛି।
ଓଡ଼ିଶାରେ ଚିଟ୍ଫଣ୍ଡ ଫ୍ରଡ୍ ମାଷ୍ଟର ସ୍ତ୍ରୀ ଶୁଭ୍ରା କୁଣ୍ଡୁଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ। ରୋଜଭାଲି ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କ ସ୍ତ୍ରୀ ଶୁଭ୍ରା। ଦେଶରେ ସବୁଠାରୁ ବଡ଼ ଚିଟ୍ଫଣ୍ଡ ଦୁର୍ନୀତି କରିଥିବା ରୋଜଭାଲି ସଂସ୍ଥା ବାବଦରେ ପୁଣି ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ରୋଜଭାଲି ଗ୍ରୁପର ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିବାର ଦିନକ ପରେ ଭୁବନେଶ୍ୱର ଆଣିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଶୁକ୍ରବାର ତାଙ୍କୁ ଗିରଫ କରିବା ପରେ କୋଲକାତାର ଏକ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଥିଲା। ଅଧିକ ଲାଭର ଲୋଭ ଦେଖାଇ ଜମାକାରୀଙ୍କଠାରୁ ପ୍ରାୟ 17,000 କୋଟି ଟଙ୍କା ଲୁଟି ନେଇଛି ରୋଜଭାଲି ଚିଟ୍ଫଣ୍ଡ ସଂସ୍ଥା। ଏହି ମହାଦୁର୍ନୀତିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଖୋଳତାଡ଼ କରିବା ପାଇଁ ଶୁଭ୍ରାଙ୍କୁ ସିବିଆଇ ଭୁବନେଶ୍ୱର ଆଣିଥିବା ଅନୁମାନ କରାଯାଉଛି।
ବର୍ତ୍ତମାନ ସୁଦ୍ଧା ଟ୍ରାଞ୍ଜିଟ୍ ରିମାଣ୍ଡରେ ଆସିଛନ୍ତି ଶୁଭ୍ରା କୁଣ୍ଡୁ, ଯିଏକି ହେଉଛନ୍ତି ରୋଜ୍ ଭ୍ୟାଲି ଯେଉଁ ଠକ କମ୍ପାନୀ ଥିଲା ବା ଚିଟଫଣ୍ଡ କମ୍ପାନୀ ଥିଲା, ତାର ମୁଖ୍ୟ ଯିଏ ଥିଲେ ରହିଥିଲେ ଗୌତମ କୁଣ୍ଡୁ, ତାଙ୍କର ପତ୍ନୀ ହେଉଛନ୍ତି ଶୁଭ୍ରା କୁଣ୍ଡୁ। ଏବଂ ଶୁଭ୍ରା କୁଣ୍ଡୁଙ୍କୁ ବର୍ତ୍ତମାନ ସୁଦ୍ଧା ଇଣ୍ଡିଗୋ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି, କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ତାଙ୍କୁ ପୁଣି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ସିବିଆଇ ପଚରାଉଚରା କରିବ।
ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇ ଏହାକୁ ଦେଶବ୍ୟାପୀ ହୋଟେଲ ଓ ରିସୋର୍ଟ ବ୍ୟବସାୟରେ ନିବେଶ କରିଥିଲା ରୋଜଭାଲି। ସଂସ୍ଥାର ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁ ମଧ୍ୟ ଏକ ଜୁଏଲାରୀ ରିଟେଲ ଚେନ୍ ଚଳାଇଥିଲେ, ଯାହାକୁ 2015ରେ ସିଲ୍ କରିଦେଇଥିଲା ସିବିଆଇ। ଚିଟ୍ଫଣ୍ଡ ଟଙ୍କା କେଉଁଠି ନିବେଶ ହୋଇଛି, ସେ ନେଇ ଖୋଳତାଡ଼ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ 2019 ନଭେମ୍ବରରେ ଶୁଭ୍ରାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ଉଭୟ ସିବିଆଇ ଓ ଇଡିର ଏକାଧିକବାର ଜେରା ପରେ ଶେଷରେ ଗତ ଶୁକ୍ରବାର ଶୁଭ୍ରାଙ୍କୁ ଗିରଫ କରିଥିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ।
କୋଲକାତାର ସିବିଆଇ ଯାହା କହୁଛନ୍ତି ଯେ ସେ ଯେହେତୁ ଗୌତମ କୁଣ୍ଡୁଙ୍କର ପତ୍ନୀ ଅଛନ୍ତି ଏବଂ ସେ ନିଜେ ଜଣେ ସେୟାର ହୋଲ୍ଡର ଥିଲେ, ତ ତାଙ୍କ ଆକାଉଣ୍ଟକୁ ବହୁତ ଟଙ୍କା ଗୁଡ଼ିକ ଯାଇଛି, ନାମୀ ବେନାମୀ ଟଙ୍କା ଗୁଡ଼ିକ ଯାଇଛି ଏବଂ ଟଙ୍କା ଗୁଡ଼ିକ ବହୁତ ଜାଗାରେ ଇନଭେଷ୍ଟମେଣ୍ଟ ମଧ୍ୟ ହେଇଛି।
ପଶ୍ଚିମବଙ୍ଗ ସମେତ ଓଡ଼ିଶାରେ ଜମାକାରୀଙ୍କୁ ଲୁଟିଛି ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥା। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏହି ବହୁ କୋଟି ଟଙ୍କା ଦୁର୍ନୀତିର ଛାନଭିନ୍ କରୁଥିବା ସିବିଆଇ ସଂସ୍ଥାର ମୁଖ୍ୟ ଗୌତମ କୁଣ୍ଡୁଙ୍କୁ 2015 ମାର୍ଚ୍ଚରେ ଗିରଫ କରିଥିବା ବେଳେ ଏବେ ସେ ଜେଲ୍ରେ ଅଛନ୍ତି। ସଂସ୍ଥାର ପ୍ରାୟ 2300 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିସାରିଲେଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଂସ୍ଥା ସହ ସମ୍ପୃକ୍ତି ଅଭିଯୋଗରେ ଟିଏମ୍ସିର ଲୋକସଭା ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଗିରଫ କରିଥିଲା ସିବିଆଇ। ଅବଶ୍ୟ ଜାମିନରେ ଆସିବା ପରେ ଏବେ ସେ ବିଜେପି ଶିବିରରେ। ସେହିପରି 2017ରେ ତାପସ ପାଲଙ୍କୁ ମଧ୍ୟ ଗିରଫ କରିଥିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସେ ମଧ୍ୟ ଜାମିନରେ ଆସିଥିବା ବେଳେ ଗତବର୍ଷ ତାଙ୍କର ଦେହାନ୍ତ ହୋଇସାରିଛି। ତେଣୁ ଓଡ଼ିଶାରେ ଏହି ସଂସ୍ଥାର ବିସ୍ତାର ପାଇଁ କେଉଁ ପ୍ରଭାବଶାଳୀଙ୍କ ସମ୍ପୃକ୍ତି ରହିଥିଲା, ସେ ନେଇ ଅଧିକ ଛାନଭିନ୍ କରିପାରେ ସିବିଆଇ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।